Hello friends, welcome to Odia Fitness. ବହୁତ ସାରା ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ ଜଣେଇଥିଲେ କି ଆଣ୍ଠୁ ଗଣ୍ଠି ବିନ୍ଧା, ଗୋଡ଼ ବିନ୍ଧା ସମସ୍ୟାରୁ କେମିତି ମୁକ୍ତି ପାଇବେ। ଯଦି ଆପଣଙ୍କ ଶରୀରରେ ବିନ୍ଧା ସମସ୍ୟା ଦେଖାଦେଉଛି, କୌଣସି ବି ଜାଗା ହେଉ, ଯେମିତିକି ଆପଣଙ୍କ ଆଣ୍ଠୁ ଗଣ୍ଠି ହେଉ, ମାଂସପେଶୀ ହେଉ କିମ୍ବା ଗୋଡ଼, ଯାହା ବି ଆପଣଙ୍କର ବିନ୍ଧା ହେଉଛି, ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହେବ ଆଉ ବହୁତ ହି ସହଜରେ ଘରର ଜିନିଷରେ ଘରୋଇ ତରିକାରେ ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡି ବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ଆଣ୍ଠୁ ଗଣ୍ଠି ବିନ୍ଧା। ଛୋଟ ଛୋଟ ପିଲାମାନଙ୍କର ମଧ୍ୟ କମ ବୟସରେ ଏହି ସମସ୍ୟା ଦେଖାଦେଉଛି, କାରଣ ଆଜିକାଲି ବହୁତ ଲୋକଙ୍କର କ୍ୟାଲସିୟମ, ଭିଟାମିନ୍ସର ଅଭାବ ରହୁଛି। ବହୁତ ଏମିତି କିଛି କାରଣ ରହୁଛି ଯାହାଫଳରେ ଆମ ଆଣ୍ଠୁ ଗଣ୍ଠି ଦରଜ ହେଉଛି। ତେବେ ସମସ୍ୟା ଯାହା ବି ହେଉନା କାହିଁକି, ସମାଧାନ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ। ତେବେ ଏଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ ଦରକାର, ମୁଁ ପ୍ରଥମେ କହି ରଖୁଛି। ତ ଆପଣମାନଙ୍କୁ ଫାର୍ଷ୍ଟ ଇନଗ୍ରିଡିଏଣ୍ଟସ ଦରକାର କ୍ଷୀର। ସେକେଣ୍ଡ ଆପଣଙ୍କୁ ଦରକାର ଶୁଣ୍ଠି। ଫ୍ରେଣ୍ଡସ୍, ଶୁଣ୍ଠି ଆପଣମାନେ ଜାଣିଥିବେ, ଅଦାର ଶୁଖିଲା ଖଣ୍ଡ ବା ଶୁଖିଲା ଜିନିଷକୁ ଆମେ ଶୁଣ୍ଠି କହିଥାଉ ମୁଖ୍ୟତଃ। ତେବେ ଏହି ଶୁଣ୍ଠି ହିଁ ଆପଣମାନଙ୍କୁ ଏହି ହୋମ୍ ରେମେଡିରେ ଆବଶ୍ୟକ। ଆଉ ଶୁଣ୍ଠି ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟାକୁ ଦୂର କରିବାରେ ବହୁତ ହି ଭଲ ଲାଭ ଦେଇଥାଏ ବା ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟାକୁ ଦୂର କରିଥାଏ। ତେବେ ଏଠାରେ ମୁଁ ଶୁଣ୍ଠି, ଗୋଟା ଶୁଣ୍ଠି ନେବା ସହିତ କିଛି ଶୁଣ୍ଠି ଗୁଣ୍ଡ ମଧ୍ୟ ନେଇଛି। ତେବେ ଦୁଇଟି ଜିନିଷ ଆପଣମାନେ ମାର୍କେଟରୁ ଆଣିପାରିବେ ବା ଦୁଇଟି ଜିନିଷ ଆପଣମାନଙ୍କ ପାଇଁ ଆଭେଲେବୁଲ ଅଛି, ଆପଣ ଚାହିଁଲେ ଆଣିପାରିବେ। ତାପରେ ଦରକାର ଆମକୁ ହଳଦୀ ଗୁଣ୍ଡ। ଏହି ଜିନିଷରେ ରହିଛି ଆମ ସମସ୍ୟାର ସମାଧାନ। ପ୍ରଥମେ ଆପଣ ଗ୍ୟାସକୁ ଅନ୍ କରନ୍ତୁ, ଗୋଟେ ପ୍ୟାନ୍ ବସାନ୍ତୁ। ସେଥିରେ ଆପଣ ପାଖାପାଖି ଗୋଟେ କପ୍ କ୍ଷୀର ନିଅନ୍ତୁ। ଏଇଟା ପାଖାପାଖି ଆପଣଙ୍କର 200 ଗ୍ରାମର କ୍ଷୀର ହେବ। ମୁଁ ଏଠାରେ 200 ଗ୍ରାମର କ୍ଷୀର ନେଇ ନେଇଛି। କ୍ଷୀରକୁ ଆମେ ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ିବା, ତାପରେ ଆମେ ଏହି ସବୁ ଇନଗ୍ରିଡିଏଣ୍ଟସକୁ ଆଡ୍ କରିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ଟିକେ ଆମର ଉଷୁମ ହେଇ ଆସିଲାଣି, କ୍ଷୀରରୁ ବାମ୍ଫ ବାହାରିଲାଣି। ତ ମୁଁ ବର୍ତ୍ତମାନ ଏହି ଇନଗ୍ରିଡିଏଣ୍ଟସକୁ ଆଡ୍ କରିବି। ତେବେ ଆମେ ହଳଦୀ ଆଡ୍ କରିବା। ଫ୍ରେଣ୍ଡସ୍, ଆପଣ ଯଦି ମାର୍କେଟ ବାଲା ହଳଦୀ ଆଡ୍ ନ କରି ଆପଣ ଯଦି ଖଣ୍ଡ ହଳଦୀ ଗୁଣ୍ଡ କରିକି ଏଠାରେ ଆଡ୍ କରିବେ, ବେଶୀ ଭଲ ଇଫେକ୍ଟିଭ ରହିବ। ଯଦି ଆପଣଙ୍କ ପାଖରେ ଖଣ୍ଡ ହଳଦୀ ବା ଗୋଟା ହଳଦୀ ଅଛି, ତାକୁ ମଧ୍ୟ ଆପଣ ଗ୍ରାଇଣ୍ଡ କରିକି ଏହି ରେମେଡିରେ ୟୁଜ୍ କରିପାରିବେ। ତେବେ ହଳଦୀ ଗୁଣ୍ଡ ଏଠାରେ ଆମକୁ ନେବାର ଅଛି, ହାଫ୍ ସ୍ପୁନ୍ର ବି ଅଧା ଆପଣଙ୍କୁ ନେବାର ଅଛି। ତେବେ ଦେଖିପାରୁଥିବେ ମୁଁ କେତିକି କ୍ୱାଣ୍ଟିଟିର ହଳଦୀ ଗୁଣ୍ଡ ଆଡ୍ କରିଛି। ହଳଦୀ ଆଡ୍ କରିସାରିବା ପରେ ଆମକୁ ଏଥିରେ ଅଧା ଚାମଚ ଶୁଣ୍ଠିର ଗୁଣ୍ଡ ଆଡ୍ କରିବାର ଅଛି। ତେବେ ଆପଣମାନେ ଚାହିଁଲେ ଶୁଣ୍ଠି ଗୁଣ୍ଡ ଆଣିପାରିବେ କିମ୍ବା ଏହିପରି ଭାବରେ ଖଣ୍ଡ ଶୁଣ୍ଠି ଆଣିକି ମଧ୍ୟ ଏହାକୁ ଗ୍ରାଇଣ୍ଡ କରିପାରିବେ। ତେବେ ଶୁଣ୍ଠି ଗୁଣ୍ଡ ଆମେ ଅଧା ଚାମଚ ଏଠାରେ ଆଡ୍ କରିନେବା। ତେବେ ଦେଖିପାରୁଥିବେ, ହାଫ୍ ସ୍ପୁନ୍ ଏଠାରେ ନେଇଯାଇଛି ଶୁଣ୍ଠି ଗୁଣ୍ଡ। ଦୁଇଟି ଜିନିଷକୁ ଆମେ ମିକ୍ସ କରିନେବା। ଆଉ ଥାର୍ଡ ଜିନିଷ ଆମେ ଏଥିରେ ଆଡ୍ କରିବା, ମୁଁ ଯେଉଁଟା କହିବାକୁ ଭୁଲି ଯାଇଛି, ଗୁଡ଼। ଫ୍ରେଣ୍ଡସ୍, ଆପଣ ଚିନି ଆଡ୍ କରନ୍ତୁନି, କାରଣ ଚିନି ପ୍ରାୟ ପାଖାପାଖି ବହୁତ ଲୋକଙ୍କର ଡାଇବେଟିସ୍ ସମସ୍ୟା ମଧ୍ୟ ରହିଥାଏ। ତେଣୁକରି ଚିନି ଆମ ଶରୀର ପ୍ରତି ଏତେ ବି ଭଲ ନୁହେଁ। ତେଣୁକରି ମୁଁ ଏଠାରେ ଗୁଡ଼ ଆଡ୍ କରୁଛି। ଗୁଡ଼ ମଧ୍ୟ ଆପଣଙ୍କ ବିନ୍ଧା ବା ଦରଜକୁ ଭଲ କରିବାରେ ହେଲ୍ପ କରିବ। ତେଣୁକରି ମୁଁ ଏଠାରେ କିଛିଟା ଗୁଡ଼ ଆଡ୍ କରିନେଉଛି। ତେବେ ଏହାକୁ ଆମେ କମ୍ ସେ କମ୍ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିନିଅନ୍ତୁ ଆଉ ତାପରେ ଆପଣମାନେ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ତେବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର କ୍ଷୀରଟି ବର୍ତ୍ତମାନ ରେଡି ହେଇଯାଇଛି ବା ଆମର ଯେଉଁ ଆମେ କାଢ଼ା ପ୍ରସ୍ତୁତ କରିଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ରେଡି ହେଇଯାଇଛି। ମୁଁ ଗ୍ୟାସକୁ ଅଫ୍ କରି ନେଉଛି ଆଉ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଫୁଟେଇଲି। ଆପଣମାନେ ମଧ୍ୟ ପାଖାପାଖି 2ରୁ 3 ମିନିଟ୍ ଫୁଟାନ୍ତୁ। ଆଉ ଦେଖିପାରୁଥିବେ, କ୍ଷୀରଟି ଏହିଭଳି ଭାବରେ ସିଝିକି କମିଯାଇଛି। ତାର ଯେତିକି କ୍ଷୀର ମୁଁ ନେଇଥିଲି ତାର ଅଧା ହେଇଯାଇଛି। ତେବେ ଏହିଭଳି ଭାବରେ ଆପଣମାନେ କ୍ଷୀରକୁ ଭଲ ଭାବରେ ସିଝାନ୍ତୁ, ତା ଦେହରେ ଶୁଣ୍ଠି, ହଳଦୀ ଆଉ ଗୁଡ଼ ମିଶାନ୍ତୁ। ଭଲ ଭାବରେ ଏହିପରି 2ରୁ 3 ମିନିଟ୍ ଫୁଟେଇକି କାଢ଼ା ପ୍ରସ୍ତୁତ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି ବା ଯଦି ଆପଣଙ୍କର ରେଗୁଲାର ଏହି ସମସ୍ୟା ଦେଖାଦେଉଛି, ତେବେ ଆପଣମାନେ ଦିନକୁ ଥରେ ଏହି ରେମେଡିକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ହେଉ, ଗୋଡ଼ ବିନ୍ଧା ହେଉ, ମାଂସପେଶୀ ବିନ୍ଧା ହେଉ, ଯାହା ବି ଆପଣଙ୍କ ଶରୀରରେ ବିନ୍ଧା ସମସ୍ୟା ସବୁ ଦୂର କରିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରିକି ଆଉ ସବୁ ଏଜ୍ର ଲୋକମାନେ ଏହାକୁ ଟ୍ରାଏ କରିପାରିବେ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ ଆଉ ବହୁତ ହି ଭଲ ଆପଣଙ୍କ ଶରୀରକୁ ଭିଟାମିନ୍ ସହିତ କ୍ୟାଲସିୟମ ମଧ୍ୟ ପ୍ରଦାନ କରିବ। ନିହାତି ଭାବରେ ଆପଣମାନେ ଏହାକୁ ୟୁଜ୍ କରିକି ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ରେଜଲ୍ଟ ଦେଇଛି।
ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.